କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରେ ଆଜି ସାରା ଭାରତରେ ପାଳନ ହେଉଛି ଏକ ଐତିହାସିକ ଦିବସ। ଏହି ଦିବସରେ ଆମ ଦେଶ ଭାରତ ଏକ ସ୍ୱତନ୍ତ୍ର ଦେଶ ହେବାର ଅଧିକାର ପାଇଥିଲା ଏବଂ ନିଜର ଏକ ଆଇନ ପ୍ରଣୟନ କରି ଦେଶର ପରିଚାଳନା ହୋଇଥିଲା। ଆଜି ଏହି ଦିବସକୁ ଆନନ୍ଦ ଏବଂ ଉଲ୍ଲାସରେ ଦେଶବାସୀ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁଛନ୍ତି। ତୁମୁଡ଼ିବନ୍ଧରେ ମଧ୍ୟ ଏହା ପାଳନ କରିବାର ଦେଖିବାକୁ ମିଳିଛି। ତୁମୁଡ଼ିବନ୍ଧର ବିଭିନ୍ନ ସରକାରୀ, ବେସରକାରୀ ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ ରାଜନୈତିକ କାର୍ଯ୍ୟାଳୟରେ ଏହାକୁ ପାଳନ କରାଗଲା। କରୋନାର ସମସ୍ତ ନିୟମକୁ ସୁଚାରୁ ରୂପେ ମାନି ଏହି ଦିବସକୁ ଶୃଙ୍ଖଳିତ ଭାବେ ପାଳନ କରାଗଲା। ସ୍ଥାନୀୟ ବିଜୁ ଜନତା ଦଳ କାର୍ଯ୍ୟାଳୟ, ନେତାଜୀ ସୁଭାଷ ବୋଷ ଜୁନିୟର କଲେଜ, ଆମ୍ବେଦକର ସେବା ସମିତି ଅନୁଷ୍ଠାନରେ ଏହା ଦେଖିବାକୁ ମିଳିଥିଲା। ନେତାଜୀ ସୁଭାଷ ବୋଷ କଲେଜରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପତାକା ଉତ୍ତୋଳନ କରିଥିଲେ ପୂର୍ବତନ ଉପସଭାପତି ଶ୍ରୀ ଖଗେଶ୍ୱର ମାନସେଠ ଏବଂ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ବିଧାୟକ ଶ୍ରୀ ରାଜୀବ ପାତ୍ର। କଲେଜର ପୂର୍ବତନ ସମ୍ପାଦକ ଶ୍ରୀ ଲକ୍ଷ୍ମୀଧର ସାହୁ ପତାକା ଉତ୍ତୋଳନ ସାରିବା ପରେ ଛାତ୍ରଛାତ୍ରୀମାନଙ୍କୁ ସୁନ୍ଦର ଉଦ୍ବୋଧନ ଦେଇଥିଲେ। ଶ୍ରୀ ଖଗେଶ୍ୱର ମାନସେଠ ଏବଂ ସମ୍ପାଦକ ଶ୍ରୀ ଲକ୍ଷ୍ମୀଧର ସାହୁ, ପୂର୍ବତନ ବିଧାୟକ ଶ୍ରୀ ରାଜୀବ ପାତ୍ର ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଶେଷ କରିଥିଲେ। କଲେଜ ଅଧ୍ୟକ୍ଷ ଶ୍ରୀ ସୁନୀଲ କୁମାର ପାତ୍ର ଏବଂ ମିଷ୍ଟାନ୍ନ ବଣ୍ଟନ ମଧ୍ୟ କରିଥିଲେ। ତୁମୁଡ଼ିବନ୍ଧରୁ ଧର୍ମପଦ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।